23 ମସିହା ମାର୍ଚ୍ଚ ସୁଦ୍ଧା ଆମେ ସମସ୍ତ ଘରକୁ ପାଣି ଦେବୁ। ଏ ପ୍ରକାର ନିର୍ଣ୍ଣୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ପ୍ରଶାସନ ସେ ପ୍ରକାର ନିର୍ଣ୍ଣୟ ନେଇଛନ୍ତି। ଆମେ ଗ୍ରାମ ପଞ୍ଚାୟତ, ଗ୍ରାମାଞ୍ଚଳ ଓ ପରିମଳ କମିଟି, ପମ୍ପ ଅପରେଟର, କ୍ଷେତ୍ରସ୍ତରୀୟ ବୈଷୟିକ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି କରୁଛୁ, ଯାହାଦ୍ୱାରା ଜଳ ଯୋଗାଣ ବ୍ୟବସ୍ଥା ସବୁବେଳେ କାର୍ଯ୍ୟକ୍ଷମ, ଦକ୍ଷ ଓ ଉତ୍ତରଦାୟୀ ରହିବ। ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଏବଂ ରିଅଲ୍ ଟାଇମ୍ ମନିଟରିଂ, ସମ୍ପତ୍ତି ମ୍ୟାପିଂ, ସେବା ଟ୍ରାକିଂ ଭଳି ବ୍ୟବସ୍ଥାକୁ ବିଭାଗୀୟ ପ୍ରକ୍ରିୟାରେ ସାମିଲ କରାଯାଇଛି। କେବଳ ଭିତ୍ତିଭୂମି ନୁହେଁ, ଏହି ମିଶନ ସମାଜରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଭାରତ ସରକାର ଶ୍ରୀ ସି.ଆର୍. ପାଟିଲ ଏବଂ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସଦୟ ଉପସ୍ଥିତିରେ ଓଡ଼ିଶାର ଏବଂ ଜଳଶକ୍ତି ମନ୍ତ୍ରଣାଳୟ ପାନୀୟ ଜଳ ଓ ପରିମଳ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯାହା ଜଳ ଜୀବନ ମିଶନ 2.0ର କାର୍ଯ୍ୟକାରିତା ପାଇଁ ଆମର ସହଭାଗିତାକୁ ଅଧିକ ସୁଦୃଢ଼ କରିବ। ଗ୍ରାମାଞ୍ଚଳ ପାନୀୟ ଜଳ ପ୍ରକଳ୍ପଗୁଡ଼ିକ ସଠିକ୍ ସମୟରେ ଶେଷ କରିବା, ଏହାର ସ୍ଥାୟୀ ପରିଚାଳନା ଏବଂ ପ୍ରତିଟି ଗ୍ରାମୀଣ ପରିବାରକୁ ନିର୍ଭରଯୋଗ୍ୟ ସେବା ଯୋଗାଇ ଦେବା ପାଇଁ ଏ ଏମ୍ଓୟୁର ଏକ ରୋଡମ୍ୟାପ ପ୍ରସ୍ତୁତ ହୋଇଛି। ଆଜିର ବୁଝାମଣାପତ୍ର କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଭୂମିକା, ଦାୟିତ୍ୱ ଓ ଆଶାକୁ ସ୍ପଷ୍ଟ କରିବା, ତା ସହିତ ଏକ ଦୃଢ଼ ଭିତ୍ତି ସ୍ଥାପନ କରିବାର ଗୁରୁତ୍ୱ ରହୁଛି। ଏହି ସହଭାଗିତା ଓଡ଼ିଶାର ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ସୁରକ୍ଷିତ, ନିର୍ଭରଯୋଗ୍ୟ ଓ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏକ ମିଳିତ ପ୍ରତିଫଳନ ହେଉଛି। ଉଚ୍ଚ କୋଟିର ସେବା ପ୍ରଦାନ କରିବା, ନିଶ୍ଚିତ ଭାବରେ ପ୍ରକଳ୍ପ ଗୁଡ଼ିକର ସଠିକ୍ କାର୍ଯ୍ୟକାରିତା ତଦାରଖ ଏବଂ ଆମ ସର୍ବଦା ପ୍ରତିଶ୍ରୁତିର ଏକ ବଦ୍ଧପରିକର ବିଷୟକୁ ବୁଝାଇବା। ଏହି ବୁଝାମଣା ପତ୍ରରେ ସୁବ୍ୟବସ୍ଥିତ ପରିଚାଳନା, ରକ୍ଷଣାବେକ୍ଷଣ ତାରି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିସହ ପଞ୍ଚାୟତ ଗ୍ରାମାଞ୍ଚଳ ପରିମଳ କମିଟି ଗ୍ରାମାଞ୍ଚଳ ସେବା ପ୍ରଦାନକାରୀ ଭାବେ ସଶକ୍ତ ଭାବରେ ଉଚ୍ଚସ୍ତରର ଦାୟିତ୍ୱ ସମ୍ପନ୍ନ କରିବା, ଜଳର ଗୁଣବତ୍ତା ପରିଚାଳନା, ଡିଜିଟାଲ ପ୍ରଶାସନ ଏକ ବ୍ୟାପକ ରୂପ ଗ୍ରହଣ କରାଯାଇଛି। ଏହି ପଦକ୍ଷେପ ଗୁଡ଼ିକ ଆମକୁ ଡିସେମ୍ବର 2028 ସୁଦ୍ଧା ସମୟ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ହର ଘର ଜଳ ପ୍ରମାଣପତ୍ର ହାସଲ କରିବାରେ ସହାୟକ ହେବ ବୋଲି ଭାରତ ସରକାର ନିର୍ଣ୍ଣୟ ନେଇଛନ୍ତି। କିନ୍ତୁ ଓଡ଼ିଶା ସରକାର 2027 ମସିହା ମାର୍ଚ୍ଚ ସୁଦ୍ଧା ଆମେ ସମସ୍ତ ଘରକୁ ପାଣି ଦେବୁ। ଏ ପ୍ରକାର ନିର୍ଣ୍ଣୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ପ୍ରଶାସନ ସେ ପ୍ରକାର ନିର୍ଣ୍ଣୟ ନେଇଛନ୍ତି। ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ହର ଘର ଜଳ ଜଳ ଜୀବନ ମିଶନକୁ 2.0ର ସଂସ୍କାରମୂଳକ ରୂପରେଖ ଆଡ଼କୁ ଗତି କରୁଛୁ। ଆମ ବିଭାଗ ସମ୍ପୂର୍ଣ୍ଣ ଭାବରେ ସେବା ପ୍ରଦାନ କରିବା ଆଭିମୁଖ୍ୟ ଗ୍ରହଣ କରି କାମ ପ୍ରସ୍ତୁତ କରୁଛି। ଆମେ ଗ୍ରାମ ପଞ୍ଚାୟତ, ଗ୍ରାମାଞ୍ଚଳ ଓ ପରିମଳ କମିଟି, ପମ୍ପ ଅପରେଟର, କ୍ଷେତ୍ରସ୍ତରୀୟ ବୈଷୟିକ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି କରୁଛୁ, ଯାହାଦ୍ୱାରା ଜଳ ଯୋଗାଣ ବ୍ୟବସ୍ଥା ସବୁବେଳେ କାର୍ଯ୍ୟକ୍ଷମ, ଦକ୍ଷ ଓ ଉତ୍ତରଦାୟୀ ରହିବ। ଦୀର୍ଘକାଳୀନ ଦାୟିତ୍ୱ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ବୋଲି ମୁଁ ମନେ କରୁଛି। ଏଥିସହ ଆମେ ଡିଜିଟାଲ ପ୍ରଶାସନକୁ ମଧ୍ୟ ଅଧିକ ସୁଦୃଢ଼ କରୁଛୁ। ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଏବଂ ରିଅଲ୍ ଟାଇମ୍ ମନିଟରିଂ, ସମ୍ପତ୍ତି ମ୍ୟାପିଂ, ସେବା ଟ୍ରାକିଂ ଭଳି ବ୍ୟବସ୍ଥାକୁ ବିଭାଗୀୟ ପ୍ରକ୍ରିୟାରେ ସାମିଲ କରାଯାଇଛି। ଏହି ପଦକ୍ଷେପ ଗୁଡ଼ିକ ଆମକୁ ସମସ୍ୟାର ତୁରନ୍ତ ସମାଧାନ କରିବା ନାଗରିକଙ୍କୁ ଏକ ନିର୍ଭରଯୋଗ୍ୟ ସେବା ଯୋଗାଇବା ସାହାଯ୍ୟ କରିବ ବୋଲିକା ମୁଁ ବିବେଚନା କରୁଛି। ପରିଚାଳନା ରକ୍ଷଣାବେକ୍ଷଣ ଉପରେ ବିଶେଷ ଧ୍ୟାନ ଦେଇ ଏ କାମ ଆରମ୍ଭ ହୋଇଛି। ବର୍ଷ ବର୍ଷ ଧରି ନିର୍ମିତ ଭିତ୍ତିଭୂମି ଯେପରି ଗୁଣାତ୍ମକ ସେବା ପ୍ରଦାନ ଜାରି ରଖିବ, ସେଥିପାଇଁ ଏକ ବ୍ୟବସ୍ଥିତ ପରିଚାଳନା ରକ୍ଷଣାବେକ୍ଷଣ ରୂପରେଖ କାର୍ଯ୍ୟକାରୀ କରିବା, ଗୋଷ୍ଠୀଗତ ସହଭାଗିତା, ବ୍ୟୟଭରଣ ମଡେଲ, ନିରନ୍ତର କାର୍ଯ୍ୟଦକ୍ଷତା ଅନୁଧ୍ୟାନ ଏହି ପ୍ରକ୍ରିୟାର ଆଧାର ଅଟେ ବୋଲି ବିବେଚନା କରାଯାଉଛି। କେବଳ ଭିତ୍ତିଭୂମି ନୁହେଁ, ଏହି ମିଶନ ସମାଜରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଘରକୁ ଟ୍ୟାପ୍ ଯୋଗେ ଜଳ ଯୋଗାଣ ଦ୍ୱାରା ମହିଳାମାନଙ୍କ ଶାରୀରିକ କଷ୍ଟ ହ୍ରାସ, ପରିମଳରେ ଉନ୍ନତି ଆଣିବା, ଗ୍ରାମୀଣ ପରିବାରର ସମ୍ମାନ ବୃଦ୍ଧି ହେବ। ଆଗାମୀ ବର୍ଷଗୁଡ଼ିକ ଆମେ ଜଳ ଉତ୍ସର ଦାୟିତ୍ୱ, ଜଳର ଗୁଣବତ୍ତା ବୃଦ୍ଧି, ଜଳବାୟୁ ସହନଶୀଳ ପଦକ୍ଷେପ ଉପରେ ଗୁରୁତ୍ୱ ଦେବୁ। ଓଡ଼ିଶାର ବିଭିନ୍ନ ଭୌଗୋଳିକ ସ୍ଥିତିକୁ ଦୃଷ୍ଟିରେ ରଖି ଏକ ଦୀର୍ଘକାଳୀନ ରଣନୀତିର ଆବଶ୍ୟକତା ରହିଛି। ଜଳ ସୁରକ୍ଷା ପାଇଁ ଗୋଷ୍ଠୀ ଭିତ୍ତିକ ଆଭିମୁଖ୍ୟ ଗ୍ରହଣ କରିବା ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ, କାରଣ ଜଳବାୟୁ ପରିବର୍ତ୍ତନ ଫଳରେ କେଉଁ କେଉଁ ଅଞ୍ଚଳରେ ବର୍ଷା ହେଉଛି, କେଉଁ ଅଞ୍ଚଳରେ ହେଉନି, କେଉଁଠି ପାଣି ଆସୁଛି, କେଉଁଠି ଯେଉଁ DPR ହୋଇଛି ସେ DPRକୁ ବି ସମୟ ସମୟରେ ଚେଞ୍ଜ କରିବାକୁ ପଡ଼ୁଛି। ସେଇ ଦୃଷ୍ଟିରୁ ଏ ପ୍ରତି ବି ଅଧିକ ଗୁରୁତ୍ୱ ଦିଆଯିବ। ମୁଁ ସେ ଦୃଷ୍ଟିରୁ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟକୁ ସେମାନଙ୍କର ନିରନ୍ତର ମାର୍ଗଦର୍ଶନ ଓ ସହଯୋଗ ପାଇଁ କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଭାରତ ସରକାରଙ୍କ ସହ ମିଳିତ ଭାବେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ହେଉଛୁ, ଯାହାକି ପ୍ରତି ପରିବାରକୁ ଟ୍ୟାପ୍ ଯୋଗେ ଜଳ ଯୋଗାଇବାର ସଂକଳ୍ପ ଓଡ଼ିଶାର ପ୍ରତିଟି ଗ୍ରାମରେ ସଫଳ ହୋଇପାରିବ ବୋଲିକା ମୁଁ ବିବେଚନା କରେ। ଏହାରି ଭିତରେ ଆମେ 26ଟି ମେଗା ପ୍ରକଳ୍ପ କମ୍ପ୍ଲିଟ୍ କରିଛୁ। 18,373 ସିଙ୍ଗିଲ୍ ଭିଲେଜ୍ ପ୍ରୋଜେକ୍ଟକୁ ଆମେ କମ୍ପ୍ଲିଟ୍ କରିଛୁ। 6171ଟି ସୋଲାର PWS ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିଛୁ, ଯାହାଫଳରେ କି 40.86% ଲୋକଙ୍କୁ ଆମେ ଡୋର୍ ଟୁ ଡୋର୍ ଟ୍ୟାପ୍ ମାଧ୍ୟମରେ ପାଣି ଦେଉଛୁ, ଯାହାର ସଂଖ୍ୟା ହେଉଛି 20,875 ଘରକୁ ଆମେ ପାଣି ଯୋଗାଇ ପାରୁଛୁ। ଏବଂ 7099 ଭିଲେଜ ଯେଉଁଟା ଅଛି, କମ୍ୟୁନିଟି ଷ୍ଟାଣ୍ଡ ପୋଷ୍ଟ ମାଧ୍ୟମରେ ପାଣି ଯୋଗାଇ ଦେବାର ବ୍ୟବସ୍ଥା ହୋଇପାରିଛି। ତ ଆଗାମୀ ଦିନ ନିଶ୍ଚିତ ଭାବରେ ଆମେ ସମସ୍ତ ଘରକୁ ଯେଉଁ ନିର୍ଣ୍ଣୟ ନେଇ କାମ କରୁଛୁ, ଏ ନିର୍ଣ୍ଣୟ ଆଜିର MoU ଆମକୁ ଅଧିକ ପ୍ରୋତ୍ସାହିତ କରିବ, ଅଧିକ ଆବଶ୍ୟକ ପଡ଼ିବ ଯେ ଆମେ ଏ କାମକୁ ସମ୍ପୂର୍ଣ୍ଣ ରୂପରେ ଲୋକଙ୍କ ପାଖକୁ ପହଞ୍ଚିବା ଦାୟିତ୍ୱ ଭିତରେ ସମ୍ପୂର୍ଣ୍ଣ କରିପାରିବୁ ବୋଲିକା ବିବେଚନା କରେ।